ଏବେ ଯୋଉ ଇଟାଭାଟି ସବୁ ହେଇଛି ଆମ ଅଞ୍ଚଳରେ, ସବୁତିକ ଇଲିଗାଲ ଇଟାଭାଟି, କାହା ପାଖରେ କୌଣସି ପରମିଶନ ନାହିଁ ଇଟାଭାଟି କରିବାର। ତ ଆମେ ପ୍ରଥମେ ଆର୍ଆଇ ସବୁ ନିଜ ନିଜ ଏରିଆର ଇଟାଭାଟି ଉପରେ ଯୋଉ ଇଲିଗାଲ ଇଟାଭାଟି ଗଢି ଉଠିଛି, ସବୁର ରିପୋର୍ଟ ଆମକୁ ଦେଇଥିଲେ। ତାପରେ ଆମେ ସେ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ସବମିଟ୍ କରିଥିଲୁ। ସାର୍ଙ୍କ ପାଖରୁ 125 ବିଏନ୍ଏସ୍ଏସ୍ରେ ଆମକୁ ଡିମୋଲିସନ ଅର୍ଡର ଆସିଥିଲା। ତ ଡିମୋଲିସନ ଅର୍ଡର ପରେ ଆମେ ପ୍ରତ୍ୟେକ ଇଟାଭାଟିକୁ ଗୋଟେ ଅର୍ଡର କରି ପୋଲିସ ଆଉ ଆମର ଫାୟାର ଏମାନଙ୍କ ସହାୟତାରେ ଆମେ ପ୍ରତି ଡେଟ୍ କରି ଗ୍ରାଜୁଆଲି ଭାଙ୍ଗୁଛୁ। ଏବେ ସୁହାଗପୁର ସୁହାଣପୁରରେ ଆମର ତିନିଟା ଇଟାଭାଟି ଭଙ୍ଗା ହେଇଯାଇଛି। ଆଜି ଚିତ୍ରେଶ୍ୱରୀର ଚାରିଟା ଇଟାଭାଟିର ଭଙ୍ଗା ସରିଛି ଅଲରେଡି। ଆଉ ଗ୍ରାଜୁଆଲି ଆମେ ଧୀରେ ଧୀରେ ସେଗୁଡ଼ା ସବୁ ଡେଟ୍ କରିକି ଭାଙ୍ଗୁଛୁ। ଦେବୀ ନଦୀର ବି ଯୋଉ ବହୁତ ଗୁଡେ ଭାଟି ଗଢି ଉଠିଛି, ସେ ରିପୋର୍ଟ ବି ଆମ ପାଖରେ ପହଞ୍ଚି ଯାଇଛି। ସାର୍ଙ୍କ ପାଖରୁ ଖାଲି ଅର୍ଡର ଆସିଲା ପରେ ସବ୍ କଲେକ୍ଟରଙ୍କ ପାଖରୁ ସେଇଟା ଆମେ ଇମିଡିଏଟଲି ଭାଙ୍ଗିବୁ। ଏବେ ଯୋଉ ଇଟାଭାଟି ସବୁ ହେଇଛି ଆମ ଅଞ୍ଚଳରେ, ସବୁତିକ ଇଲିଗାଲ ଇଟାଭାଟି, କାହା ପାଖରେ କୌଣସି ପରମିଶନ ନାହିଁ ଇଟାଭାଟି କରିବାର। ତ ଆମେ ପ୍ରଥମେ ଆର୍ଆଇ ସବୁ ନିଜ ନିଜ ଏରିଆର ଇଟାଭାଟି ଉପରେ ଯୋଉ ଇଲିଗାଲ ଇଟାଭାଟି ଗଢି ଉଠିଛି, ସବୁର ରିପୋର୍ଟ ଆମକୁ ଦେଇଥିଲେ। ତାପରେ ଆମେ ସେ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ସବମିଟ୍ କରିଥିଲୁ। ସାର୍ଙ୍କ ପାଖରୁ 125 ବିଏନ୍ଏସ୍ଏସ୍ରେ ଆମକୁ ଡିମୋଲିସନ ଅର୍ଡର ଆସିଥିଲା। ତ ଡିମୋଲିସନ ଅର୍ଡର ପରେ ଆମେ ପ୍ରତ୍ୟେକ ଇଟାଭାଟିକୁ ଗୋଟେ ଅର୍ଡର କରି ପୋଲିସ ଆଉ ଆମର ଫାୟାର ଏମାନଙ୍କ ସହାୟତାରେ ଆମେ ପ୍ରତି ଡେଟ୍ କରି ଗ୍ରାଜୁଆଲି ଭାଙ୍ଗୁଛୁ। ଏବେ ସୁହାଗପୁର ସୁହାଣପୁରରେ ଆମର ତିନିଟା ଇଟାଭାଟି ଭଙ୍ଗା ହେଇଯାଇଛି। ଆଜି ଚିତ୍ରେଶ୍ୱରୀର ଚାରିଟା ଇଟାଭାଟିର ଭଙ୍ଗା ସରିଛି ଅଲରେଡି। ଆଉ ଗ୍ରାଜୁଆଲି ଆମେ ଧୀରେ ଧୀରେ ସେଗୁଡ଼ା ସବୁ ଡେଟ୍ କରିକି ଭାଙ୍ଗୁଛୁ। ଦେବୀ ନଦୀର ବି ଯୋଉ ବହୁତ ଗୁଡେ ଭାଟି ଗଢି ଉଠିଛି, ସେ ରିପୋର୍ଟ ବି ଆମ ପାଖରେ ପହଞ୍ଚି ଯାଇଛି। ସାର୍ଙ୍କ ପାଖରୁ ଖାଲି ଅର୍ଡର ଆସିଲା ପରେ ସବ୍ କଲେକ୍ଟରଙ୍କ ପାଖରୁ ସେଇଟା ଆମେ ଇମିଡିଏଟଲି ଭାଙ୍ଗିବୁ। ଏବେ ଯୋଉ ଇଟାଭାଟି ସବୁ ହେଇଛି ଆମ ଅଞ୍ଚଳରେ, ସବୁତିକ ଇଲିଗାଲ ଇଟାଭାଟି, କାହା ପାଖରେ କୌଣସି ପରମିଶନ ନାହିଁ ଇଟାଭାଟି କରିବାର।